Jay Jagannath. Welcome to my channel Swati Vlog. ଆଜି ଆମେ ଯାଉଛୁ ଟୁର୍ରେ, ହ୍ୟାପି ଜର୍ଣ୍ଣି। ଆମେ ଏଠୁ ଘରୁ ବାହାରିଛୁ, ଆମେ ବାଇ ରୋଡ଼ରେ ଯାଉଛୁ କାରରେ। ଆମର ଭାଇ ଆସିଛନ୍ତି, ବୁଲିବା ପାଇଁ ଯାଉଛୁ ଆମେ। ମୁଁ ନେଇଯାଉଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ସବୁ ଦର୍ଶନୀୟ ସ୍ଥାନ ଆମେ ଦେଖିବୁ, ବୁଲିବୁ। ଆମର ଭୁବନେଶ୍ୱରରେ ବି ବହୁତ ଦର୍ଶନୀୟ ସ୍ଥାନ ଅଛି। ଆମେ ବାହାରକୁ ଯାଉଛୁ। ବର୍ତ୍ତମାନ ଆମେ ବାହାରିଲୁ। ପ୍ରଥମେ ଆମେ ଧଉଳିଗିରି ପଶିବୁ, ତାପରେ ବାଟରେ ପୁଣି କୋଣାର୍କ, ପୁରୀ, ଅଲାରନାଥ ଏମିତି ହେଇକିନା ଆମେ ପ୍ଲାନିଂ କରିଛୁ। ସବୁ ଆମର ପ୍ଲାନିଂ ହେଇଯାଇଛି, କେଉଁଠି କେଉଁଠି ଯିବୁ, କେଉଁଠି ରହିବୁ, ଆମେ ପ୍ଲାନିଂ କରି ବାହାରିଛୁ। 2 ଦିନିଆ ଟୁର୍ରେ ଏଇଟା ଆମେ ଚାଲିଛୁ। ଆମେ ପ୍ରଥମେ ଆମେ ଧଉଳିଗିରି ଯିବୁ। ରାସ୍ତାରୁ ଆମର ଧଉଳିଗିରି ଦେଖାଗଲାଣି। ଆମର ଏଇଟା ଦୟା ନଦୀ କୂଳରେ ଧଉଳିଗିରି ସ୍ଥାପନ ହେଇଛି। ଆଉ ସେଇଟା ବହୁତ ଶାନ୍ତି ସ୍ତୂପ, କେତେ ସୁନ୍ଦର ଦେଖାଯାଉଛି ସେଇ ସ୍ତୂପଟି। ଆଉ ଆମର ସେଇଟା କ'ଣ ନା ଦେଖିବାକୁ ବହୁତ ସୁନ୍ଦର, ଦୂରରୁ ତ ବହୁତ ସୁନ୍ଦର ଦେଖାଯାଏ ଧଉଳିଗିରି। ରାସ୍ତାରେ ଗଲେ ଯେମିତି ମନ ମୋହିଯାଏ ଧଉଳିଗିରି ପାଖରେ ଅଟକି ତାକୁ ଅନେଇବା ପାଇଁ। ପ୍ରାୟ ଆମେ ପଳେଇ ଯାଉ ଅଲଗା ଯେଉଁ ଟାଇମ୍ରେ ଆମେ ବୁଲିବା ପାଇଁ ଯାଉ, କ'ଣ ନା ସିଧା ଆମେ ଦୂରରୁ ଧଉଳିଗିରି ଦେଖି ପଳେଇ ଯାଉ। ଏବେ ପିଲାମାନେ କହିଲେ, ନାଇଁ, ଆମେ ଭିତରେ ପଶିବୁ, ଟାଇମ୍ ଅଛି, ଏଇ ଟୁର୍ରେ ଆସିଛୁ, ଆମେ ଧଉଳିଗିରି ଯାଇ ପାଖରୁ ଦେଖିକି ଆସିବୁ, ବୁଲିବୁ ଆମେ ଯାଇକିନା। ତେଣୁ ଆମେ ଭିତରେ ପଶୁଛୁ, ପାହାଡ଼କୁ ଚଢ଼ିଲୁ ଆଉ ଦେଖିଲା ବେଳକୁ ଆମେ ଧଉଳିରେ ପଶିଗଲୁଣି, ଧଉଳିଗିରିରେ ପଶିଛୁ। ଏଇଟା ଦ୍ୱିପହରିଆ ଟିକେ ଟାଇମ୍, ଦ୍ୱିପହରିଆ ଖରା ଟାଇମ୍ଟା, ଜୋର ଖରା ହେଇଛି। ଆମେ ଗାଡ଼ିରେ ତ ଓହ୍ଲେଇ ପଡ଼ିବୁ, ଯିବୁ ପୁଣି ଚଢ଼ିକି ପାହାଡ଼ରେ ଉପରକୁ ଉପରକୁ ଟିକେ ଚଢ଼ିକି ଯିବା ପାଇଁ ପଡ଼ିବ ପାହାଡ଼ ଉପରକୁ। ରାସ୍ତା କଟାଯାଇଛି, ଜଣା ପଡ଼ିବନି ଆମେ ପାହାଡ଼ ଉପରକୁ ଚଢ଼ୁଛୁ, କିନ୍ତୁ ଏଇଟା ଆମେ ପାହାଡ଼ ଉପରକୁ ଚଢ଼ିକି ଯାଉଛୁ। ପହଞ୍ଚିଗଲୁ ଏବେ ଧଉଳିଗିରି ପାଖରେ। ସେଠି ପାଖରେ ବହୁତ ଦୋକାନ ବଜାର ମଧ୍ୟ ଏବେ ହେଲାଣି, ଆଗରୁ ମଧ୍ୟ ଥିଲା ଦୋକାନ ବଜାର। କୋଭିଡ଼ ପାଇଁ 2 ବର୍ଷ ପାଖାପାଖି 2 ବର୍ଷ ବନ୍ଦ ଥିଲା, ଆଉ ଦର୍ଶନୀୟ ସ୍ଥାନ ସବୁ ବନ୍ଦ ଥିଲା, ଟୁରିଷ୍ଟ ପ୍ଲେସ୍ ମଧ୍ୟ ବନ୍ଦ ଥିଲା। ଏବେ ଯେଉଁ ଟିକେ କୋହଳ ହେଇଯାଇଛି, ଖୋଲିଗଲାଣି ସବୁ ଜାଗା। ତେଣୁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, ଆମେ ମଧ୍ୟ ବୁଲିବା ପାଇଁ ଯାଉଛୁ। ପାଖରେ ଦୋକାନ ବଜାର ବହୁତ ହେଇଗଲାଣି, ଦୋକାନ ସବୁ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସେଠି ମିଳୁଛି। କ'ଣ କି ନା ମୁଁ ଯେଉଁ ଆମେ ଯାଇଥିଲୁ, ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ହେଇଛି, ତେଣୁ ଟିକେ ଚଢ଼ିବା ପାଇଁ ମୋତେ କଷ୍ଟ ହେଉଛି। ମୁଁ ଯାଇଛି ବୁଲିବା ପାଇଁ ଯେ ସାଥିରେ ଆମେ ଗଲୁ, କିନ୍ତୁ ମୁଁ ସେଇଠି ରହିଯାଉଛି, ଅଟକି ଯାଉଛି। ଆଉ ବାକି ଆମର ଭାଇ ପିଲାମାନେ ସବୁ ସେମାନେ, ଭାଉଜ ସେମାନେ ସବୁ ଯିବେ ଉପରୁ ବୁଲିବା ପାଇଁ। ଏଠି ସୁନ୍ଦର ସୁନ୍ଦର ସବୁ ଜିନିଷପତ୍ର ମଧ୍ୟ ମିଳୁଛି। ଲୋକ ଆସିଲେ ଆମର ଓଡ଼ିଶାର ଯେଉଁ ସୁନ୍ଦର ବୁଣା ଜିନିଷ ଗୁଡ଼ାକ ସେମାନେ ସବୁ ନେଇକି ଯାଆନ୍ତି। ଆଉ ଓଡ଼ିଶାରେ ତ ଭରପୁର ଭାବରେ ଭରି ରହିଛି ଦର୍ଶନୀୟ ସ୍ଥାନ। ସବୁ ବୁଲିକି ସବୁ ଦେଖୁଛନ୍ତି ସେମାନେ। ଆଉ ଯେଉଁ ଏଇଟା ଯେଉଁ ଧଉଳିଗିରି, ସେଇଟା ତ ଆମ ଇତିହାସ ପୃଷ୍ଠାରେ ଅଛି। ଆପଣମାନେ ଇତିହାସ ପୃଷ୍ଠା ଲଉଟେଇଲେ ସେଇଟା ଜାଣିପାରିବେ। ଆଉ ସେଇ ଯେଉଁ ଧଉଳିଗିରି, ସେଇଟା ଆମ ଓଡ଼ିଶାରେ ଅଛି। ଅଶୋକ ଏଇଠିକି ଆସିକିନା ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ଆଉ ଏଇ ଧଉଳିଗିରି ସ୍ଥାପନ ହେଇଥିଲା। ସୁନ୍ଦର ଭାବରେ ଦେଖାଯାଉଛନ୍ତି ଧଉଳିଗିରି ଆମର। କିନ୍ତୁ ଏବେ କ'ଣ ହେଇଛି ନା ଆମେ ଆସିକି ଦେଖିଲୁ ଯେ ଧଉଳିଗିରିରେ କାମ ଚାଲିଛି, ଆଉ ଭିତରକୁ ସେମିତି ପାଖକୁ ଛାଡ଼ୁନାହାନ୍ତି। କାମ ଚାଲିଛି। ବହୁତ ପୁରୁଣା ଐତିହ୍ୟ, ତେଣୁ ତାକୁ ସଜେଇ ବଜେଇ ରଖିବା ପାଇଁ ଆମକୁ ହିଁ ହେବ, କାହିଁକିନା ଏଇଟା ବହୁତ ବର୍ଷର ଐତିହ୍ୟ। ତେଣୁ ତାକୁ ସୁନ୍ଦର ଭାବରେ ରଖିବା ପାଇଁ ପଡ଼ିବ। ଆମେ ଏବେ ବୁଲିକି ସେଠି ଦେଖୁଛୁ, ଲୋକମାନେ ମଧ୍ୟ ଆସି ବୁଲି ଦେଖୁଛନ୍ତି। କିନ୍ତୁ ପାଖକୁ ଯାଇ ବୁଲିକି ଦେଖିଲେ କ'ଣ ନା ସେଇଟା ବହୁତ ସୁନ୍ଦର ଲାଗେ। ତା ପାଖରେ ପହଞ୍ଚିଲେ ପୁରା ଶାନ୍ତି ଲାଗେ। ଆଉ ଉପରୁ ଯେଉଁ ଧଉଳିଗିରି ଉପରୁ ଯେଉଁ ଚଢ଼ିଗଲୁ, ତା ପାଖରେ ଯେଉଁ ଯାଇକିନା ତଳକୁ ଅନେଇବ, ସେଠି ଦୟା ନଦୀ ପୁରା ଦେଖାଯିବ। ସେଠୁ ପୁରା ଦୟା ନଦୀଟା ଦେଖାଯାଏ, ପୁରା ଟାଉନଟା ମଧ୍ୟ ଦେଖାଯିବ। କେତେ ସୁନ୍ଦର ପୁରା ଲାଗିବ। ଆମେ ଯେଉଁ ପାହାଡ଼ ଉପରେ ଚଢ଼ି ଯାଇଛୁ, ତଳ ପୋର୍ସନଟା ବହୁତ ସୁନ୍ଦର ଭାବରେ ଦେଖାଯାଇଥାଏ। ଆଗରୁ ଆମେ ଯାଉଥିଲୁ ଛୋଟବେଳେ, ଯେତେବେଳେ ଗାଁରୁ ଆସୁଥିଲୁ, ସେତେବେଳେ ବାବା ଆମର ସବୁ ବୁଲିକି ଭାଇମାନେ ବର୍ଷକୁ ଥରେ ଆସିବୁ, ଆସିଲେ ଭୁବନେଶ୍ୱର ଆଉ ଏମିତି ପୁରୀ, ଏମିତି ସବୁଆଡ଼େ ବୁଲିକି ଓଡ଼ିଶା ଭିତରେ ଯେଉଁଠି ହେଲେ ଯିବୁ, ବୁଲିକିନା ଦେଖିବୁ। ସେତେବେଳେ ବର୍ଷରେ ଗୋଟେ ଆମର ଟୁର୍ ରହିଥାଏ। ଏବେ ମଧ୍ୟ ସେମିତି ଆମେ ଯାଉଛୁ ସେ ଓଡ଼ିଶା ଭିତରେ ହେଲେ। ଆମେ ତ ଓଡ଼ିଶାରେ ବହୁତ ଦର୍ଶନୀୟ ସ୍ଥାନ ଅଛି, ଆମେ ଓଡ଼ିଶା ନ ଦେଖି ଆମେ କାହିଁକି ବାହାରକୁ ବୁଲି ଯିବୁ? ତେଣୁ ଆସନ୍ତୁ, ବର୍ତ୍ତମାନ ଧଉଳିଗିରି ଆମର ବୁଲିକି ଦେଖନ୍ତୁ। ଧଉଳିଗିରି ଆମର ଦର୍ଶନ ସରିଲା, ଆମେ ଦେଖି ସାରିଲୁ। ତାପରେ ଏଇଠୁ ଆମେ ପୁଣି ଛାଡ଼ିଲୁ, ଆଗକୁ ବଢ଼ିବୁ। ଆଗକୁ ସେକେଣ୍ଡ ଆମର ହେଉଛି ଯେଉଁ ଟୁରିଷ୍ଟ ଜାଗା ହେଉଛି, ଆମେ କୋଣାର୍କ ଯିବୁ। କୋଣାର୍କ ପଟେ ହିଁ ଆମେ ପୁରୀ ବର୍ତ୍ତମାନ ଯିବୁ। ତେଣୁ ଆମ ସାଥିରେ ଆସନ୍ତୁ, ଦେଖନ୍ତୁ, ଧଉଳିଗିରିକୁ ଭରପୁର ଭାବରେ ଏନ୍ଜୟ କରନ୍ତୁ, ଧଉଳିଗିରିର ଇତିହାସ ପୃଷ୍ଠାକୁ ଚାପ୍ଟର ଲେଉଟାନ୍ତୁ। ବର୍ତ୍ତମାନ ଆମେ ଆଗକୁ ବଢ଼ି ଚାଲିଲୁ। ଆମର ଯାତ୍ରା ଯେମିତି ଶୁଭକର ହେଉ। ପିଲାମାନେ ମସ୍ତି କରୁଛନ୍ତି, ଗରମରେ ମସ୍ତି ବାହାରୁଛି ତାଙ୍କୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।